ସୁବର୍ଣ୍ଣରେଖାର ଯେଉଁ 2 ଦିନ ଧରି ବନ୍ୟା ଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା କୁସୁଡ଼ା ଏବଂ ଗବଗାଁ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ତ୍ତମାନ ଲୋକମାନେ ଯାତାୟାତ ପାଇଁ ବାଡ଼ିର ସାହାରା ଏବଂ 4 ଫୁଟର ପାଣି ମଧ୍ୟ ଦେଇ ନିତ୍ୟ ଆବଶ୍ୟକ ଜିନିଷ ପାଇଁ ବାହାରକୁ ବାହାରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, କିଭଳି ଭାବରେ ସେମାନେ 4 ଫୁଟ ପାଣି ପାର ହୋଇ ଆବଶ୍ୟକ ଜିନିଷ ପାଇଁ ବଜାରକୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଟିକେ କହିବେ କୁଆଡ଼ୁ ଆସିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ବନ୍ୟା ସ୍ଥିତି ଅଛି?
ବର୍ତ୍ତମାନ ମାନେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବାକୁ ଆସିଥିଲେ। ଏଭଳି ଅବସ୍ଥା ହେଇଛି ଗବଗାଁ ଜିପି ଏବଂ କୁସୁଡ଼ା ଜିପି ଯେ ଅବସ୍ଥା କି ଅକଥନୀୟ, ବର୍ଣ୍ଣନା କରିବା ଅସମ୍ଭବ। କାରଣ ପଶ୍ଚିମବଙ୍ଗର ଉଦ୍ଭୂତ ପାଣିକୁ ଏ ସରକାର ରୋକିବାରେ ବିଫଳ ହେଲେ। ତେଣୁ କ୍ରମାଗତ ଭାବରେ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳ ଚାଷ ବାସ ସବୁ ଯିବାକୁ ବସିଛି।
ବର୍ତ୍ତମାନ ଦୋକାନ ପତ୍ର ବି ଦେଖୁଥିବେ, ପୁରା ଟୋଟାଲ ବନ୍ଦ ଅଛି ଏବଂ ଲୋକମାନେ ଯେଉଁ ନିତ୍ୟ ପ୍ରୟୋଜନୀୟ ଆବଶ୍ୟକ ଜିନିଷ ଯେଉଁ ପାଇଁ ଦୋକାନକୁ ଆସୁଛନ୍ତି, ବର୍ତ୍ତମାନ ଦୋକାନ ମଧ୍ୟ ଖୋଲି ପାରୁନି, କାରଣ ଦୋକାନ ଭିତରେ ମଧ୍ୟ ପାଣି ଜମିଛି, ଘରେ ମଧ୍ୟ ପାଣି ଜମିଛି। ଲୋକମାନେ ବର୍ତ୍ତମାନ ରନ୍ଧା ଖାଦ୍ୟ 2ରୁ 3 ଦିନ ହେଲା ଖାଇନାହାନ୍ତି, ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଛନ୍ତି। ମାତ୍ର ପ୍ରଶାସନ ଏଠି ଦେଖା ନାହିଁ। ଯାହା ଅଭିଯୋଗ କରୁଥିଲେ, ପ୍ରଶାସନ ଏଠି ଦେଖା ନାହିଁ। ଆମ ସହିତ ଆଉ ଜଣ ଭାଇ ମଧ୍ୟ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ମାର୍କେଟିଂ ଯିବେ। ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର କିଭଳି ଅବସ୍ଥା ଭାବରେ ସେ ଆସନ୍ତି।
ଆଜ୍ଞା, ଏଇଭଳି ଜଳ ପ୍ରଭାବରେ ଆମ୍ଭେମାନେ 5 ଫୁଟ ପାଣି ପହଁରିକି କମର୍ତ୍ତା ଯାଉଛୁ ହାଟ ବାଟ କରିବା ପାଇଁ। ତେଣୁ ଚୁଲିରେ ଜଳ ପଶି ଯାଇଛି। ଆଜି 3 ଦିନ ହେଲା ଶୁଖିଲା ଖାଦ୍ୟ ଖାଇ ପିଲାମାନଙ୍କୁ ଦେଇ ଆମେ ଯେଭଳି ଭାବରେ ବଞ୍ଚିତ ହେଇଛୁ, ଏଟା କହିଲେ ନ ସରେ।
ଭାଇ, କ'ଣ କହିବେ, କେତେ ଘରେ ବର୍ତ୍ତମାନ ପାଣି ମଗ୍ନ ଭିତରେ ଅଛନ୍ତି?
ଦେଖନ୍ତୁ, କୁସୁଡ଼ା ପଞ୍ଚାୟତର ପାଖାପାଖି 500 ଘର ପାଖାପାଖି ପାଣି ମଗ୍ନ ଭିତରେ ରହୁଛନ୍ତି ଏବଂ ବାହାରକୁ ବାହାରି ପାରୁନାହାନ୍ତି। ସବୁ ଦୋକାନ ବଜାର ବନ୍ଦ ଅଛି। ଦେଖନ୍ତୁ, ମଥାରେ ପଗଡ଼ି ବାନ୍ଧି, ଏଇ ଗାମୁଛା ପିନ୍ଧି ଆମେ ବାହାରକୁ ବାହାରୁଛୁ। କେଇଠି ଗଳେ ପାଣି ତ କେଉଁଠି ବେକେ ପାଣି, କେଉଁଠି ପହର ପାଣି ହେଉଛୁ ଏବଂ ଡଙ୍ଗା ସାହାଯ୍ୟରେ ଆମେ ଆସିପାରୁନାହିଁ। ଡଙ୍ଗା କି ଆମକୁ ମିଳୁନାହିଁ, ଆମେ ଭେଳା ମାଧ୍ୟମ କରି ବାହାରୁଛୁ।